ଭୁଶୁଡ଼ି ପଡ଼ିଛି ବନ୍ଦରନଗରୀ ପାରାଦ୍ୱୀପର ଜାତୀୟ ରାଜପଥ। ଦୈନନ୍ଦିନ ଘଟୁଛି ଦୁର୍ଘଟଣା, ଝଡ଼ି ଯାଉଛି ନିରୀହ ଜୀବନ। ଶୁକ୍ରବାର ସନ୍ଧ୍ୟାରେ ଏକ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ସନ୍ଧ୍ୟା ସମୟରେ ପାରାଦୀପଗଡ଼ ଗ୍ରାମର ମାଗୁଣୀ ବେହେରାଙ୍କର ପୁଅ ବିକ୍ରମ ବେହେରା ପାରାଦୀପ ଯାଉଥିବା ସମୟରେ ପିପିଏଲ୍ର ରାଇସ୍ ମିଲ୍ ଛକରେ ଏକ ଦ୍ରୁତଗାମୀ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ବିକ୍ରମଙ୍କୁ ସଙ୍ଗେ ସଙ୍ଗେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ ମଧ୍ୟ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଅଠରବାଙ୍କିଠାରୁ ଭୂତମୁଣ୍ଡାଇ ପର୍ଯ୍ୟନ୍ତ ମାତ୍ର 12 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଆମ୍ବୁଲାନ୍ସକୁ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ଟ୍ରାଫିକ୍ ଜାମ୍ ସହିତ ରାସ୍ତା ଖରାପ ଯୋଗୁଁ କଟକ ପହଞ୍ଚିବାରେ ବିଳମ୍ବ ହୋଇଥିଲା, ଯେଉଁଥିପାଇଁ ଅଧା ବାଟରେ ବିକ୍ରମଙ୍କର ମୃତ୍ୟୁ ଘଟିଥିଲା। ଘଟଣାକୁ ନେଇ ପରିବାର ପକ୍ଷରୁ ପାରାଦୀପ ଆଦର୍ଶ ଥାନାରେ ଏକ ଏତଲା ଦିଆଯିବା ସହିତ ତୁରନ୍ତ ଏହି କାମ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କାଲି ମୋର ନିଜର ଭଣଜା ଜଣେ ଏ ରାସ୍ତା ଅସୁବିଧା ଦୃଷ୍ଟିରୁ କାଲି ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଯାଇଛି। ତେଣୁ ଆମେ ଅନୁରୋଧ କରୁଛୁ, ଏ ରାସ୍ତାର ମରାମତି ତୁରନ୍ତ ତ୍ୱରାନ୍ୱିତ ହେଉ, ନଚେତ୍ କାଲି ସକାଳେ ଆଉ ମୋର ଏମିତି ହେଇଛି, କାଲି ସକାଳେ ଆଉ କାହାର କେମିତି କ'ଣ ନ ହେବ। ତେଣୁ ଏଟାକୁ ମୋର ବିନୀତ ଅନୁରୋଧ, ଏ ରାସ୍ତା ମରାମତି ପାଇଁ ପ୍ରଶାସନ, ହଁ, ସରକାର ୟାକୁ ଧ୍ୟାନ ଦିଅନ୍ତୁ।
ତ ଦୁର୍ଘଟଣା କୋଉଠି ଘଟିଥିଲା କାଲି ଆପଣଙ୍କ ଭଣଜାଙ୍କର?
ଦୁର୍ଘଟଣାଟା ହେଇଥିଲା ଶୁଖୁଆଖଳା ରାଇସ୍ ମିଲ୍ ସାମ୍ନା।
ରାସ୍ତାର କ'ଣ ଅବସ୍ଥା ହେଇଛି ଆପଣ ଦେଖୁଛନ୍ତି?
ରାସ୍ତାର ଅବସ୍ଥା ଟୋଟାଲ ମାନେ ଖାଲ, ମାନେ 5 ଫୁଟ 3 ଫୁଟ ଲେଖା ଖାଲ ହେଇଯାଇଛି ରାସ୍ତା। ତେଣୁ ଗାଡ଼ି ସବୁ ସେଇ ପଟେ ଯିବା ଆସିବା କରିବାରୁ, ଯେ ବ୍ରେକ୍ ମାରିବାରୁ ଗାଡ଼ି ସବୁ ବ୍ରେକ୍ ମାରି ପଡ଼ୁଛନ୍ତି।
ଭୂତମୁଣ୍ଡାଇରୁ ପାରାଦ୍ୱୀପ ମଧ୍ୟରେ ଯେଉଁ ରାସ୍ତା ଅଛି, ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ, ଉଭୟ ରାସ୍ତା ଅତ୍ୟନ୍ତ ଖରାପ ଅବସ୍ଥାରେ ଅଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭାରୀ ଯାନ ଏବଂ ଛୋଟ ବଡ଼ ଗାଡ଼ି ମଧ୍ୟ ଯିବା ଆସିବା କରୁଛି ଏବଂ ଏହି କାରଣରୁ, ଯେହେତୁ ରାସ୍ତା ଗୁଡ଼ିକ ଅତ୍ୟନ୍ତ ଖରାପ ଅଛି, ଦୈନନ୍ଦିନ ଲୋକମାନେ ମୃତାହତ ଏଠି ହେଉଛନ୍ତି। ତେଣୁ ଆମେ ଏ ସମ୍ପର୍କରେ ବହୁତ ଦିନ ହେଲା ଦାବି କରୁଛୁ ଯେ ରାସ୍ତା ଗୁଡ଼ିକୁ ମରାମତି କରାଯାଉ ଏବଂ ଦୋଛକି ପାଖରୁ ଅଠରବାଙ୍କି ମଧ୍ୟରେ ଏକ ଓଭରବ୍ରିଜ୍ କରାଯାଉ। କିନ୍ତୁ ଜାଣିଶୁଣି ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଗତକାଲି ଯେଉଁ ଦୁର୍ଘଟଣା ହେଇଛି, ମୁଖ୍ୟତଃ ସଡ଼କର ଖରାପ ଅବସ୍ଥା ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଛି। ତେଣୁ ଆମେ ବାଧ୍ୟ ହୋଇ, ଯଦି ଏହାର କିଛି ପରିବର୍ତ୍ତନ ନ କରାଯାଏ କିମ୍ବା ସରକାର ଆ ପ୍ରତି ଚିନ୍ତା ପ୍ରକଟ ନ କରନ୍ତି, ରାସ୍ତା ମରାମତି ନ କରନ୍ତି କିମ୍ବା ଓଭରବ୍ରିଜ୍ ଦୋଛକିରୁ ଅଠରବାଙ୍କି ପର୍ଯ୍ୟନ୍ତ ନ ହୁଏ, ବାଧ୍ୟ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ, ଗାଡ଼ି ଘୋଡ଼ା ଏବଂ ପାରାଦ୍ୱୀପକୁ ଅର୍ଥନୈତିକ ଅବରୋଧ କରିବୁ।
ପାରାଦୀପରୁ ସୁମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।